ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିକାର ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଉପରେ ଦେଖିଥିବେ, 1 ଟଙ୍କାରେ ଫ୍ଲିପକାର୍ଟ, ଆମାଜନରୁ ଆଇଫୋନ୍ ମିଳୁଛି, ଯାହା ଅରିଜିନାଲ ପ୍ରାଇସ୍ 1,69,000 ସମଥିଙ୍ଗ ଅଛି।
क्या बोला तूने?
चल झूठा।
ତ ଆପଣମାନଙ୍କ ମନରେ ଡାଉଟ୍ ଥିବ, କେମିତି କ'ଣ ବାଇ କରି ହେଉଛି 1 ଟଙ୍କାରେ। ତ ଏଇଥିରେ ଗୋଟେ ଟ୍ରିକ୍ ଅଛି।
तुम लोग मेरी बात क्यों मानोगे? खुद देख लो।
ତ ଆପଣମାନଙ୍କୁ ସେ ଟ୍ରିକ୍ ହିଁ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚାଲନ୍ତୁ, ଡେସ୍କଟପ୍ ସ୍କ୍ରିନ୍କୁ ଯିବା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଲାପଟପ୍ ସ୍କ୍ରିନ୍କୁ ଆସି ପହଞ୍ଚିଛି। ଦେଖନ୍ତୁ, ଆଇଫୋନ୍ 13 ପ୍ରୋ, ଯାହାର ଅରିଜିନାଲ ପ୍ରାଇସ୍ ଅଛି 1,69,900 ଟଙ୍କା, ତାକୁ ଆମେ ମାତ୍ର 1 ଟଙ୍କାରେ ହିଁ କିଣିବା। ସୋ ଦେଖନ୍ତୁ, ଚାଲନ୍ତୁ। ବାସ୍, ଆପଣ ଆ ଉପରେ କ୍ଲିକ୍ କଲେ, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ରାଇଟ୍ କ୍ଲିକ୍ କରିବେ। ଇନସେପ୍ଟ ଖୋଜିବେ। ଇନସେପ୍ଟ ପରେ ଆସିବ, ଦେଖନ୍ତୁ, ଏମିତି ଗୋଟେ ଅପସନ୍ ଆସୁଛି। ତ ଆପଣ ବାସ୍ କିଛି ନାହିଁ, ଏଇଠି କ୍ଲିକ୍ କରିବେ, କ୍ଲିକ୍ କରି ରଖିବେ, ଠିକ୍ ଅଛି। ମୁଁ ଆଉଥରେ ଭଲସେ କ୍ଲିକ୍ କରି ଦେଖାଉଛି ଆପଣଙ୍କୁ। କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆପଣ ସିମ୍ପଲି ବ୍ୟାକ୍ ବଟନ୍କୁ ଯିବେ, ବ୍ୟାକ୍ ମାରିବେ। ତ ଏଠି 0 ହେଇଛି, ତ ଆପଣ ମାତ୍ର 1କୁ ଦବେଇବେ, ଠିକ୍ ଅଛି। ଏବେ ହେଇଗଲା ଟ୍ରିକ୍ କମ୍ପ୍ଲିଟ୍। ତ ଆମେ ବ୍ୟାକ୍ ଯିବା। ଦେଖନ୍ତୁ ଆଜ୍ଞା, ଆଇଫୋନ୍ ମାତ୍ର 1 ଟଙ୍କାରେ, ଆଇଫୋନ୍ ମାତ୍ର 1 ଟଙ୍କାରେ। ସୋ ଫ୍ରେଣ୍ଡସ୍, ଏ ଥିଲା କିଛି ଟ୍ରିକ୍, ଯାହାଦ୍ୱାରା କି ଆପଣଙ୍କୁ କେହି ବୋକା ବନେଇ ପାରିବେନି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ।